ନମସ୍କାର ବନ୍ଧୁଗଣ, welcome to Dear Class 365 YouTube channel ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, OSSSC ତରଫରୁ ପୁଣି ନ୍ୟୁ ଭେକେନ୍ସି ଆସିଯାଇଅଛି। ନ୍ୟୁ ଭେକେନ୍ସି ଆସିଯାଇଅଛି OSSSC ତରଫରୁ। ପାଖାପାଖି ଆପଣଙ୍କର 2279ଟି ପୋଷ୍ଟ ଆସିଅଛି। ତା ଛାଡ଼ିକି ଏକ୍ସଟ୍ରା 229ଟି ପୋଷ୍ଟ ଆସିଛି। ଏଠି 229ଟି ପୋଷ୍ଟ କ'ଣ ଆଉ 2279ଟି ପୋଷ୍ଟ କ'ଣ, ତାର ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ଗୋଟିଏ ଭିଡ଼ିଓରେ। ମୁଁ 10ଟି ଭିଡ଼ିଓ କରିବା ପାଇଁ ଚାହୁଁନି, ଗୋଟେ ଭିଡ଼ିଓରେ କରିବା ପାଇଁ ଚାହୁଁଛୁ, ଯାହାକି ଆପଣଙ୍କ ମାନଙ୍କ ପାଇଁ ଗୋଟେ ଭିଡ଼ିଓରେ କ୍ଲିୟରିଫାଏ ହେବେ। 10ଟି ଭିଡ଼ିଓ କରିକି ମୁଁ ଅପଲୋଡ଼ କରିବା ପାଇଁ ଚାହୁଁନାହିଁ କି କନଫ୍ୟୁଜନ୍ କ୍ରିଏଟ୍ କରିବା ପାଇଁ ଚାହୁଁନାହିଁ। ବହୁତ ଅଛନ୍ତି, ଗୋଟେ ଗୋଟେ PDF ପାଇଁ ଗୋଟେ ଗୋଟେ ଭିଡ଼ିଓ କରିବେ। ତ ବିଷୟରେ ଜାଣିବା ପୂର୍ବରୁ ପିଲାମାନେ ଭିଡ଼ିଓଟା ଫୁଲ୍ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ଫୁଲ୍ ଏଣ୍ଡ ପର୍ଯ୍ୟନ୍ତ ଦେଖିନା ଆପଣ ବୁଝିପାରିବେ କନଫ୍ୟୁଜନ୍। ଏଠି ଟିଚର ନିଯୁକ୍ତି ଆସିଛି, ଯାହା ବି କହୁଛି ଟିଚର ନିଯୁକ୍ତି ଆସିଅଛି, ବୁଝିଗଲା? ଟିଚର ନିଯୁକ୍ତି ଆସିଯାଇଅଛି, କ'ଣ ଆସିଛି ତା ବିଷୟରେ ଜାଣିବା। ତା ପୂର୍ବରୁ ଆପଣମାନଙ୍କୁ ଯେମିତିଆ କହିଥିଲି, ଦୟା କରିକି ଟିକେ ସେୟାର କରିଦିଅନ୍ତୁ, ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ସାଙ୍ଗସାଥି ମାନେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଯେମିତି ମୁଁ କହିଥିଲି, ହମ୍ବଲ୍ ରିକ୍ୱେଷ୍ଟ କରୁଛି ଆପଣମାନଙ୍କୁ ଟିକେ 2025 ନ୍ୟୁ ଇୟର୍ ଆସିବା ପୂର୍ବରୁ ଯେମିତିକି ଆପଣମାନେ କମ୍ ସେ କମ୍ 100 ଫ୍ୟାମିଲି ମେମ୍ବର ବଢ଼ାନ୍ତୁ, ବୁଝିଗଲା? ମିନିମମ୍ 100 ଫ୍ୟାମିଲି ମେମ୍ବର ବଢ଼ାନ୍ତୁ ଡିଅର୍ କ୍ଲାସ୍ 360 ଚ୍ୟାନେଲରେ, ଡିଅର୍ କ୍ଲାସ୍ 360 ୟୁଟ୍ୟୁବ୍ ଚ୍ୟାନେଲରେ। ତ ମୁଁ ଯେମିତିଆ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି ଯେ ଟିଚର ନିଯୁକ୍ତି ହେବ କି ନାହିଁ, କ୍ୟାନସେଲ୍ ବାରମ୍ବାର କରିଦେଲା। ଯାହା ବି ପୋଷ୍ଟ ଆସିଥିଲା ତାହା ସିଏ କ୍ୟାନସେଲ୍ କରିଦେଲା। ତାମାନେ ଗତକାଲି ମୁଁ ଭିଡ଼ିଓ କରିଥିଲି ଯେ ଆପଣଙ୍କୁ ପୋଷ୍ଟଟି ହେବ କି ନାହିଁ, ତା ନୋଟିସଟି ଦେଖିଥିଲି। କାଲି ପ୍ରବଚନ ଏମିତିକା ଦେଲି ଯେ ଗଭର୍ଣ୍ଣମେଣ୍ଟ ତାର କିସ ମାଇଣ୍ଡରୁ ଆଇଲା, ଆଜି ଅଖାଡ଼ୁଆ ଟାଇପ୍ର, ଅଖାଡ଼ୁଆ ମାନେ କନଫ୍ୟୁଜନ୍ ଟାଇପ୍ର ସବୁ ପାର୍ଟ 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 କରିକି ଭେକେନ୍ସି ବାହାର କରିଦେଲା, ବୁଝିଗଲା? ତାହେଲେ ସିଏ ସବୁ ଅଲଗା ଅଲଗା କରିଦେଲା ଆଉ କମ୍ବାଇଣ୍ଡ କରି ରଖିଲା। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଟିଚର ନିଯୁକ୍ତି ଆସିଛି, କେଉଁ କେଉଁ ବିଭାଗରେ ଆସିଛି, କେମିତିକା ଆସିଛି, କେଉଁମାନେ ଆପ୍ଲାଏ କରିପାରିବେ। ଚାଲନ୍ତୁ ସମସ୍ତ ତଥ୍ୟ ଜାଣିବା। ତ ପିଲାମାନେ ଟିକେ ସବସ୍କ୍ରାଇବ୍ ନିହାତି କରିଦେଉଥିବେ ଆଉ ଭିଡ଼ିଓକୁ ଦେଖୁଛନ୍ତି ଟିକେ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ ଦେଖିବା। OSSSC ସାଇଟ୍କୁ ଗଲି। ଏବେ ମୁଁ ରେକର୍ଡ଼ିଂ କରୁଛି, ଭିଡ଼ିଓଟି ଆପଣଙ୍କ ପାଇଁ ସୁଟିଂ କରୁଛି ରାତି 10:30 ବେଳେ। ଏବେ ଜଷ୍ଟ ଫ୍ରେଶ୍ ଆସିଲା ଯେ ଏଇ 27 ତାରିଖ ଦିନ ଦେଖିପାରୁଥିବେ, ଆଜିକା ଡେଟ୍ରେ ଆସିଛି। ମୁଁ ଫାଷ୍ଟ PDFଟି ଓପନ୍ କରୁଛି। ଦେଖ ପିଲାମାନେ, ଫାଷ୍ଟ PDFଟା ଓପନ୍ କରୁଛି। ଓପନ୍ କଲି, ଦେଖିପାରିବେ। ତ ଭିଡ଼ିଓ ପିଲାମାନେ ଟିକେ ଭିଡ଼ିଓ ଟିକେ ସବସ୍କ୍ରାଇବ୍ କରିଦେଉଥିବ, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେଉଥିବ, ହେଲା। ଏଇଠି ଦେଖ, ସର୍ଟ ନୋଟିସ୍ଟି କ'ଣ ଆସିଛି ନା, application are invited online for filling up 2279 district cadre post of Sevak Sevika and tribal language teacher in government school under SC and ST Development M&B department. ବୁଝିହେଲା? ଇଏ ସେ ଦେଇଦେଲା ସିନା, ହେନେ ତଳେ ଦେଖନ୍ତୁ କ'ଣ ଦେଇଛି ନା ଡେଟ୍ ଦେଇଦେଇଛି, 30/12 ପାଖରୁ ଷ୍ଟାର୍ଟ ହେବ, ଏଣ୍ଡ ହେବ 22 ଜାନୁଆରୀ 2005, ସରି, 2025। 30 ଡିସେମ୍ବରରେ ଆରମ୍ଭ ହେବ 2024ରେ, ଏଣ୍ଡ ହେବ 22/1/2025ରେ। ଏଇଟା ହେଉଛି ଅନଲାଇନ୍ ରେଜିଷ୍ଟ୍ରେସନ୍। ଆପ୍ଲିକେସନ୍ କେବେଠୁ ନା ଯେ ଦିନ ରେଜିଷ୍ଟ୍ରେସନ୍ ଡେଟ୍ ସେଇଦିନ ଶେଷ ହେବ 31/1/2025। ଆପ୍ଲିକେସନ୍ ଆଗେ ରେଜିଷ୍ଟ୍ରେସନ୍ କରତେ ପଡ଼ିବ, ଯେଥର ଫର୍ମ ଫିଲ୍ଅପ୍ ସେଥର ରେଜିଷ୍ଟ୍ରେସନ୍ କରିବ। କିନ୍ତୁ ଏଠି କହିବାର କଥା, କିନ୍ତୁ ସର୍ଟ ନୋଟିସଟି ତୁ ସିନା ଦେଇଦେଲୁ, ହେନେ the details advertise vacancy, scale of pay scale, age, Eligibility, other term and condition will be available in the detail advertisement to be published in website OSSSC। ସେଟା କିନ୍ତୁ ଆଗେ ଦେଲା ନାହିଁ, ସେ ସର୍ଟ ନୋଟିସ୍ ଗୋଟେ ବାହାର କରିଦେଲା ଖାଲି ଏତିକି, 30 ତାରିଖ ପାଖରୁ ଆପ୍ଲାଏ ହେବ ବୋଲିକି। ବୁଝିହେଲା? ଇଏ ଗଲା ଫାଷ୍ଟ। କେଉଁମାନେ ଆପ୍ଲାଏ କରିବେ ଏଟା ବନ୍ଧୁ ଆସିନାହିଁ। ମୁଁ ଆଉ ଥରେ କହୁଛି, କେଉଁମାନେ ଆପ୍ଲାଏ କରିବେ ଆସିନାହିଁ। ତୁମେମାନେ ନିଜେ ମଧ୍ୟ ଯାଇକି OSSSC ସାଇଟ୍ରେ ନିଜେ ଦେଖିପାରିବ। ମୁଁ ଖୋଲା କଥା କହିଦେଲି ଆପଣମାନଙ୍କୁ, ଅଧିକା ଭାଉ ମାରିକି କହିବିନି ଯେ ଏଇମାନେ ଏଇମାନେ ଆପ୍ଲାଏ କରିପାରିବେ। କାହିଁକି? ଇଏ ହେଉଛି OSSSC, କୋଟିଏରେ ଗୋଟିଏ। ଇଏ ହେଉଛି ବ୍ରହ୍ମାଣ୍ଡର କୋଟିଏ ଅଛନ୍ତି, କୋଟିଏ ଯେତିକି ୱେବସାଇଟ୍, ତା ଭିତରୁ ଆମର OSSSC ହେଲେ ଅନ୍ୟତମ। ଯାହାକୁ କୁହାଯାଏ ବର୍ଷା ଋତୁ ଅନ୍ୟତମ, ଗ୍ରୀଷ୍ମ ଋତୁ ଅନ୍ୟତମ, ଯେତେ ଋତୁମାନ ସେଇଭଳିଆ ଯେତେ ୱେବସାଇଟ୍ ଅଛନ୍ତି ଜବ୍ର, ଅନଲାଇନ୍ ଆପ୍ଲିକେସନ୍ ଗଭର୍ଣ୍ଣମେଣ୍ଟ ଜବ୍ର, ତା ଭିତରୁ OSSSC ହେଉଛି ଅନ୍ୟତମ। ବୁଝିହେଲା ତ? ନେକ୍ସଟ କେମାନେ ଆପ୍ଲାଏ କରିବେ, କେମାନେ ଆପ୍ଲାଏ କରିପାରିବେ ନାହିଁ, ସେବକ ସେବିକା ଆଉ ଟ୍ରାଇବାଲ୍ ଲାଙ୍ଗୁଏଜ୍ ଟିଚର, ତା ନେକ୍ସଟ ଯଦି ନୋଟିଫିକେସନ୍ଟି ଆସିଲା ମୁଁ ଆପଣଙ୍କୁ ଜଣେଇବି। ଇଏ ଗଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ଗୋଟେ ନୋଟିସ୍ଟି। ଏବେ ଯିବା ଆଉ ଗୋଟେ କ'ଣ ଆସିଛି ଦେଖ। ଏଇଠି ଆସୁଛି ସର୍ଟ ଆଡ଼ଭର୍ଟାଇଜମେଣ୍ଟ, ଏତିକି ଆସିଛି, 27 dated invitation application post of trained graduate teacher arts। ଆର୍ଟ୍ସରେ vacancy ଆସିଛି। କେତେ ଭେକେନ୍ସି ଆସିଛି ଚାଲନ୍ତୁ ଦେଖିବା। କେତେ ଭେକେନ୍ସି ଆସିଛି ଚାଲନ୍ତୁ ଦେଖିବା। ଟଚ୍ କଲି, ଡାଉନଲୋଡ଼ କଲି PDF, ତୁମ ସାମ୍ନାରେ ଓପନ୍ ହେଲା, ଦେଖିବା। ଦେଖ, ଏଠି କେଉଁଥିରେ ବାହାରିଛି ନା ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର। ଟ୍ରେଣ୍ଡ ମାନେ ସେମାନେ ଟ୍ରେନିଂ କମ୍ପ୍ଲିଟ୍ ହେଇସାରିଥିବ, OSSTET ସବୁ କ୍ଲିୟର କରାସରିଥିବ, ଖାଲି ଆର୍ଟ୍ସ କରିଥିବେ, ଯେମିତି ଗ୍ରାଜୁଏସନ୍ଟା ଆର୍ଟ୍ସ କରିଥିବେ, CTET ବା BEd complete କରିସାରିଥିବେ, OSSTET clear କରିସାରିଥିବେ, ଖାଲି ଆର୍ଟ୍ସ ଥିବେ ଷ୍ଟୁଡେଣ୍ଟ, ସେମାନେ ପକାଇ ପାରିବେ, ପକାଇବେ। ବୁଝିହେଲା? କେତେଟା ପୋଷ୍ଟ ବାହାରିଛି ପିଲାମାନେ? ମାତ୍ର 29। ବୁଝିହେଲା? 29 ପୋଷ୍ଟ। ଏବେ ଯିବା ନେକ୍ସଟ। ନେକ୍ସଟ ଯିବା, ସରି, ନେକ୍ସଟ ପେଜଟା ଆସିଲା। ଏବେ ଆର୍ଟ୍ସ ଗଲା, ଏବେ ଦେଖିବା ସାଇନ୍ସ। ସାଇନ୍ସରେ ଦେଖିବା, ଗଣୁଥିବେ ପିଲାମାନେ ଟୋଟାଲ୍ କେମିତି ପୋଷ୍ଟ ଦେଉଛି ସେ। ସାଇନ୍ସରେ ଦେଉଛି କେତେଟା ନା 33ଟି ଡିଷ୍ଟ୍ରିକ୍ଟ କ୍ୟାଡର ୱାଇଜ୍ ପୋଷ୍ଟ ଦେଉଛି। କେଉଁଥିରେ ନା CBZରେ ମାତ୍ର 33ଟି। ୱାଓ। ଆଚ୍ଛା, ତାର ସେ ଆପ୍ଲିକେସନ୍ ଡେଟ୍ କେବେଠୁ ଷ୍ଟାର୍ଟ ହେବ ରେ ପିଲାମାନେ? ସେଇ 30/12ରୁ ଷ୍ଟାର୍ଟ ହେବ, 30 ଡିସେମ୍ବରରୁ 22 ଜାନୁଆରୀ। ତାହେଲେ ଏକାଥରକେ ସେ ଦେଇପାରିଲା ନାହିଁ, କନଫ୍ୟୁଜନ୍ କ୍ରିଏଟ୍ କରି ଗୋଟେ ପରେ ଗୋଟେ ଦେଇ ଚାଲିଛି। ହଉ, ତା କଥା ଅନୁସାରେ CBZ ପିଲାମାନେ କେମିଷ୍ଟ୍ରି, ବାୟୋଲୋଜି, ଜୁଲୋଜି ଯେମାନେ ଥିବେ, CT BEd କରିଥିବେ, CT କହୁଛି, BEd କରିଥିବେ, OSSTET clear କରିଥିବେ, ତାପରେ OTET ମଧ୍ୟ କ୍ଲିୟର, ତ ଯାହା ଯେତିକି ଅଛି ତୁମମାନଙ୍କ ସବୁ କ୍ଲିୟର କରିଦେଇଥିବ, ଦେଇକି ପକେଇଦେବ, ଦେଇକି କ୍ୟାନସଲ୍ କରିଦେବ ସିଏ। ତାପରେ କେବେ ପୋଷ୍ଟିଂ ମିଳିବ ଠିକ୍ ଠିକଣା ନାହିଁ। କେତେ ଥର ଫର୍ମ ଆପ୍ଲାଏ କରିବ, ତାମାନେ ଗୋଟେ ଗୋଟେ ଭରସା ଯୋଗ୍ୟ ଆଉ ରହୁନି। ଗଲା। ନେକ୍ସଟ ଯଦି ଯିବା, ଏବେ ଯିବା ଅନଲାଇନ୍ ଆପ୍ଲିକେସନ୍ ଗ୍ରାଜୁଏଟ୍ PCM। ଏବେ PCM ପାଖକୁ ପିଲାମାନେ, ମୁଁ କହୁନି, ଗୋଟେ ଭିଡ଼ିଓ ତାର ବାହାର କରିଛି, ମୁଁ ସେଇ ଅନୁସାରେ ତୁମମାନଙ୍କୁ ଦେଖାଉଛି। 29ଟି ପୋଷ୍ଟ PCMରେ, ସେଇଭଳିଆ 30 ତାରିଖରୁ ଷ୍ଟାର୍ଟ। ପେ ସ୍କେଲ୍ ତୁମର କ'ଣ ରହିବ ଆଉ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ, ତାହା ସବୁ ତୁମକୁ ଆଗାମୀ ଭିଡ଼ିଓରେ ଆଡ଼ଭର୍ଟାଇଜମେଣ୍ଟ ଯଦି ଆସିଲା ତାହେଲେ ମୁଁ ତୁମକୁ ପୁରା ଜଣାଇବି। ଗଲା, ଗୋଟେ ଗଲା। ତାପରେ ଯିବା, PCM ଗଲା। ଏବେ ସି ମୋର ଯାଇକି ଦେଖିବା ଆଉ କ'ଣ କ'ଣ ପୋଷ୍ଟ ଅଛି। ଟିକେ ରହିଯିବା ପିଲାମାନେ। PCM ଗଲା, ଏବେ ଯିବା ହଁ, ଏବେ ଯିବା PET, physical efficiency teacher ବା PET, ଯାହା ଖେଳ ଟିଚର କୁହନ୍ତି। ସେଥିରେ ଯଦି ଯିବା, କେତୋଟି ପୋଷ୍ଟ ବାହାରିଛି? ମାତ୍ର 105ଟି ପୋଷ୍ଟ ବାହାରିଛି। ବୁଝିଗଲା? ଆଉ ଟର୍ମ ଆଣ୍ଡ କଣ୍ଡିସନ୍ କେବେ କହିବ ନା ଯେତେବେଳେ ଫୁଲ୍ ଆଡ଼ଭର୍ଟାଇଜମେଣ୍ଟଟା ଆସିବ। ଏଟା କିନ୍ତୁ କେବେଠୁ ଷ୍ଟାର୍ଟ ହେଉଛି ପିଲାମାନେ? ଖାତାରେ ଲେଖିନିଅରେ, ଏଇଟା 29 ତାରିଖ ପାଖରୁ ଷ୍ଟାର୍ଟ ହେଉଛି, ସେଇ 22 ତାରିଖରେ ସରିବ ରେଜିଷ୍ଟ୍ରେସନଟା। ଅନଲାଇନ୍ଟା ସେଇ 29 ତାରିଖରୁ ଷ୍ଟାର୍ଟ ହେବ, 31 ତାରିଖ ପର୍ଯ୍ୟନ୍ତ। ସବୁ 30 ତାରିଖରେ ଇଏ କେବଳ ହେଉଛି 29 ତାରିଖରେ ଆରମ୍ଭ ହେବ, ଗୋଟେ ଦିନ ପୂର୍ବରୁ। ସବୁ ଫର୍ମ ସବୁ ଲେଖିନିଅ, ସବୁ ଅନଲାଇନ୍ର। କେତେ ଏଲିଜିବିଲିଟି କ୍ରାଇଟେରିଆ କ'ଣ, ଏଜ୍ କ'ଣ, ପେ ସ୍କେଲ୍ କ'ଣ ରହିବ, ଡିଟେଲ୍ସ ଅଫ୍ ଭେକେନ୍ସିସ୍ କେତେଟା ରହିବ, ସବୁ କହିବ ଆଉ ଥରେ। ମାନେ ଏଇଟା ଭେକେନ୍ସି ଦେଇଛି, ପୁଣି ଆଉ କ'ଣ କହିବୁ ନା ଏଇଟା ଭେକେନ୍ସି ନୁହଁ କ'ଣ? ମୁଁ ବି ଟିକେ ଇଂଲିଶ ଯଦି କମଜୋରି ଅଛି ପିଲାମାନେ କହିବ ମୋତେ। ଏ ଲେଖା details of vacancy, scale of pay, age, eligibility criteria କ'ଣ ତାର ବହର ବୋଧେ ଆମର ନୂଆ ଗଭର୍ଣ୍ଣମେଣ୍ଟ କିଛି ପାଉନି। ଯାହା ହଉ, ହଉ, ଏତିକି ଗଲା। ନେକ୍ସଟ ଯଦି ଯିବା, ଆପ୍ଲାଏ ସାଂସ୍କ୍ରିଟ ଟିଚର। ସାଂସ୍କ୍ରିଟ ଟିଚର କେତେ ବାହାରିଛି ପିଲାମାନେ ଦେଖିବା। ସାଂସ୍କ୍ରିଟ ଟିଚର କଥା ଯଦି କହିବା, 71ଟି, 71 ଡିଷ୍ଟ୍ରିକ୍ଟ ଅନୁସାରେ ବାହାରିବ। ତାର 71ଟି ପୋଷ୍ଟ କି ତାର 71ଟି ଫିଲ୍ଅପ୍ ଅଫ୍ କ'ଣ ଛାଡ଼। ଯଦି ଏଇଠି ଡିଷ୍ଟ୍ରିକ୍ଟ ଦେଇଛୁ 71ଟି ପୋଷ୍ଟ ଅଛି, ଯଦି ଏଇଠି ପୋଷ୍ଟ ହୁଏ, ତାହେଲେ ଏଠି ଲେଖିବାର ମାନେଟା କ'ଣ? ଡିଟେଲ୍ସ ଅଫ୍ ଭେକେନ୍ସିଜ୍ ଏକ ଲେଖିବାର ମାନେଟା କ'ଣ? ଡିଟେଲ୍ସ ମାନେ କ'ଣ? SC ST ପାଇଁ କେତେଟା ନା ଜେନେରାଲ ପାଇଁ କେତେଟା? ମେ ବି ତାପରେ ଡିପେଣ୍ଡ କରେ। ଭଗବାନ ହେଉଛନ୍ତି OSSSC, ଯାହା କହିବେ। ଆଉ ଏଜ୍ ଆଉ eligibility criteria and term and condition, ବୁଝିହେଲା ସବୁ? ଇଏ କେବେଠୁ ଷ୍ଟାର୍ଟ ହେବ? ଇଏ ହେବ ତୁମର ପିଲାମାନେ 29 ତାରିଖରୁ ଷ୍ଟାର୍ଟ ହେବ। 29 ମାନେ ଆଜି 27, କାଲି 28, ପରଦିନ 29 ତାରିଖ ପାଖରୁ ଷ୍ଟାର୍ଟ ହେବ, ରବିବାର ପାଖରୁ ଷ୍ଟାର୍ଟ ହେବ। ଯିଏ ସବୁଥିରେ ଯେଉଁମାନେ ଟ୍ରେଣ୍ଡ ହେଇଥିବେ, ଓନ୍ଲି ସେଇମାନେ ହିଁ ପକାଇ ପାରିବେ। ସାଂସ୍କ୍ରିଟ ଟିଚର ଇନ୍ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପକାଇ ପାରିବେ, ବୁଝିଗଲା? ତାର ଆଉ ଗୋଟେ ନୋଟିଫିକେସନ୍ ଯଦି କାଲି ଆଇଲା, ମୁଁ ଆପଣମାନଙ୍କ ପାଇଁ ଜଣେଇବି। ନେକ୍ସଟ ଯଦି ଯିବା, ସାଂସ୍କ୍ରିଟ ଟିଚର ଗଲା, ଏବେ ହିନ୍ଦୀ ଟିଚର ପାଖକୁ ଯିବା। ହିନ୍ଦୀ ଟିଚର କ'ଣ ଅଛି, କେତୋଟି ପୋଷ୍ଟ ଅଛି ରେ ପିଲାମାନେ? ବାବା, ଇଏ ତ ଫୁଲ୍ ନୋଟିଫିକେସନ୍ ଦେଇଦେଇଛି। ହିନ୍ଦୀ ଟିଚର କେତୋଟି ଅଛି ନା ହିନ୍ଦୀ ଟିଚର 83ଟି ନମ୍ବର ଅଛି, 83ଟି ହିନ୍ଦୀ ଟିଚର ଅଛି, ବୁଝିହେଲା? ଆଉ ୟାର ଆପ୍ଲିକେସନ୍ ଡେଟ୍ କେବେଠୁ ଷ୍ଟାର୍ଟ ହେବ ନା ଆଜିଠୁ ଷ୍ଟାର୍ଟ ହେଇଯାଇଛି। ଆଜିଠୁ ଷ୍ଟାର୍ଟ ହେଇଯାଇଛି, 22/1 ପର୍ଯ୍ୟନ୍ତ ହେବ, ତାମାନେ ଆଜିଠୁ ଷ୍ଟାର୍ଟ। ତ ଇଏ ହେଲା ଆମର କ'ଣଟି ନୋଟିଫିକେସନ୍ଟି ହେଲା। ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ, ହିନ୍ଦୀର କ'ଣ କିସ କରିଥିବ କି ନାହିଁ, ଇଏ ଭିଡ଼ିଓଟି ଯଦି କହିବି ବହୁତ ଲମ୍ବା ହେଇଯିବ। ତ ଏଜୁକେସନ୍ କ୍ୱାଲିଫିକେସନ୍ କଥା, ଏଜ୍ କଥା ଯଦି କହିବା, ଦରମା ତୁମେ 35,400ରୁ ପାଇବ, ହେଲା। ହିନ୍ଦୀ ଟିଚର ଏଜୁକେସନ୍ କ୍ୱାଲିଫିକେସନ୍ ଯଦି ରହିବ, 21 ହେଇଥିବା ଦରକାର ଆଉ 21ରୁ 38 ବର୍ଷ ହେଇଥିବା ଦରକାର। ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ନା ତୁମର ହିନ୍ଦୀରେ କରିଥିବା ଦରକାର ଆଉ ଅପସନାଲ୍ ପାସ୍ ହଉ, ଯେଥିରେ ମିନିମମ୍ 45% ଏଗ୍ରିଗେଟ୍ ରହିଥିବା ଦରକାର, ହେଲା। କେଉଁଥିରେ? SEBC, PWD, SC ST, SEBC, PWD, sports person ପାଇଁ 40%, 45%, ଆଉ ଅଦର ଯେଉଁମାନେ ରହିଲେ ଅନରିଜର୍ଭ ମାନଙ୍କ ପାଇଁ 50%। ସଇଲା କଥା। ଆଉ ଆପଣ ହିନ୍ଦୀ ଶିକ୍ଷାସନ ପରଘାତ ବାବା କେନ୍ଦ୍ରୀୟ ହିନ୍ଦୀ ଆଗ୍ରାରୁ କରିଥିବା ଦରକାର, ବିଇଡ଼ି କରିଥିବା ଦରକାର, ହେଲା, ହିନ୍ଦୀରେ। ତାହେଲେ ଯାଇକି ଆପଣ ଟିଚର୍ ପାଇବେ ବା ମାଡ୍ରାସ ଦେଖିବେ ଆପଣ ଯେଉଁଠି ଯାହା ହିନ୍ଦୀ କରିଥିବେ। ଆଉ ଇଏ ସବୁ ରହିଛି ତାର ସବୁ। OSTTT third ଦେଇଛି, OSTET clear କରିଥିବା ନିହାତି ଦରକାର। ସବୁଥିରେ OSTTT clear କରିଥିବା ନିହାତି ଦରକାର। ତ ଇଏ ଥିଲା ନୋଟିଫିକେସନ୍, ବୁଝିହେଲା? ତୁମର କେବେ ହେବ ଡିଟେଲ୍ସ ପୁରା ଆପଣମାନେ ରେଡ଼ି ହେଇଯାଆନ୍ତୁ। ଟୋଟାଲ୍ ହିସାବରେ ମୁଁ ଯେତିକି ହିସାବ କଲି, ଆପଣଙ୍କର 289ଟି ପୋଷ୍ଟ ହେଉଛି। ତାହେଲେ PCM, CBZ, ବାକି ଯେ ରହିଲା ଆମର କ'ଣ ସାଂସ୍କ୍ରିଟ ଟିଚର, ସବୁ ମିଶେଇ ମିଶେଇ ଦେଇକି 229ଟି ପୋଷ୍ଟ। ଫାର୍ଷ୍ଟ କଥା। ଦ୍ୱିତୀୟ କଥା, ଇଏ ଦେଇଦେଲା ସେବକ ଆଉ ସେବିକା ଆଉ ଆଦିବାସୀ ଟିଚର, ତ ସେଇଟା ଦେଇଦେଲା 2269। କେମିତିକା ହିସାବରେ ଦେଲା, ତାର ଫୁଲ୍ ନୋଟିଫିକେସନ୍ ନ ଆସିଲା ପର୍ଯ୍ୟନ୍ତ କିଛି କହିହେବନି। ତ ଏଇଟା ଯାହା ନୋଟିଫିକେସନ୍ ଆସି ମୁଁ ଆପଣଙ୍କ ପାଖରେ ପହଞ୍ଚେଇ ଦେଲି। ଏବେ ଆପଣ ଯାହା ଡାଉଟ୍ ହେଉଛି ବା କନଫ୍ୟୁଜନ୍ ହେଉଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଚେଷ୍ଟା କରିବି ମୁଁ 24 ଆୱାର୍ସ ଭିତରେ ତାହା ସଲ୍ଭ କରିବା ପାଇଁ। ଆଉ ପିଲାମାନେ, ଟିକେ ହମ୍ବଲ୍ ରିକ୍ୱେଷ୍ଟ, ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସବସ୍କ୍ରାଇବର ବଢ଼ାନ୍ତୁ, ବୁଝିହେଲା? ଦେଖନ୍ତୁ, ଆଜିକାଲି ତ ଫାଲତୁ ଭିଡ଼ିଓ ଦେଖିବା ପାଇଁ ଫାଲତୁ ଛୁଆ ବହୁତ ଅଛନ୍ତି। ମୋର ତ ଆମର ତ ଯେ ଭିଡ଼ିଓ ସେଟା ଫାଲତୁ ଜିନିଷ ନୁହେଁ। ଫାଲତୁ ଛୁଆଙ୍କୁ ଠାରୁ ଦୂରେଇକି ରଖନ୍ତୁ। ହଁ, ଏମିତିଆ ସବସ୍କ୍ରାଇବ୍ ସେଇଟା ଅଲଗା କଥା। ନିଜେ ପାଠ ପଢ଼ନ୍ତୁ। ମୋର ଯଦି 100ଟା ଷ୍ଟୁଡ଼େଣ୍ଟ ରହୁଛନ୍ତି, 100 ଜଣଙ୍କୁ ପାଠ ପଢ଼ନ୍ତୁ ବା ଜାଣନ୍ତୁ ଯେ ଏଇ ନୋଟିଫିକେସନ୍ଟା ଆସିଛି। କିନ୍ତୁ ମୋର 200 ଜଣ ରହିକି 200 ଜଣ ଯଦି 50 ଜଣ ଭୂମିକା ଲିଭାଉଛନ୍ତି, ତାହେଲେ ମୋର ସେଠି ଫରକ କିଛି ପଡ଼ିବନି।
କାହିଁକି ନା ମୋର ବାକି 150 ଜଣ ଖାଲି ଏମିତିକା ଫାଲତୁ ଟାଇପ୍ର ଟାଇମ୍ ପାସ୍ କରୁଛନ୍ତି। ତ ଟିକେ ସିରିୟସ୍ ହେଇକି ଟିକେ ପିଲାମାନେ ଟିକେ ସେୟାର କରିଦିଅନ୍ତୁ ସାଙ୍ଗସାଥିମାନଙ୍କ ପାଖକୁ, ନିଜ ନିଜ କୋଚିଂ ମାଧ୍ୟମରେ ସେୟାର କରିଦିଅନ୍ତୁ ସେ ସାଙ୍ଗସାଥିମାନଙ୍କ ପାଖକୁ ଟିକେ। Family Dear Class 365 YouTube channel ଯେମିତି ଫ୍ୟାମିଲିଟା ଟିକେ ଇନକ୍ରିଜ୍ କରାନ୍ତୁ, ଫ୍ୟାମିଲି ମେମ୍ବର ସଂଖ୍ୟା ଟିକେ ଇନକ୍ରିଜ୍ କରାନ୍ତୁ। ତ ଇଏ ଥିଲା ନୋଟିଫିକେସନ୍ଟି। ଯାହା ବି ଡାଉଟ୍ ଅଛି କମେଣ୍ଟ କରନ୍ତୁ। ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରେ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଭିଡ଼ିଓକୁ। ଧନ୍ୟବାଦ।